ନମସ୍କାର, ମୁଁ ସୋନାଲି, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। କାଠଖୁଣ୍ଟରେ ତାର ବାଡ଼ ଦେଇ ଦାୟିତ୍ୱ ସାରିଦେଲେ ଜୁନାଗଡ଼ ତହସିଲଦାର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହର ଅଞ୍ଚଳରେ ଥିବା ସରକାରୀ ଜମି ସବୁକୁ ଜୁନାଗଡ଼ ତହସିଲଦାର ସୁରକ୍ଷା ଦେଇପାରୁନଥିବା ଅଭିଯୋଗ ସମ୍ପର୍କରେ ଗଣମାଧ୍ୟମ ବିସ୍ତୃତ ଚର୍ଚ୍ଚା ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଥିପ୍ରତି ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ଜୁନାଗଡ଼ ତହସିଲଦାର ସାପ ମରିବ ନାହିଁ କି ବାଡ଼ି ଭାଙ୍ଗିବ ନାହିଁ ନୀତିରେ ଦ୍ୱିତୀୟ ରାଜପଥ ପାର୍ଶ୍ୱସ୍ଥ ସରକାରୀ ଜମିରେ ଥିବା ପୁରୁଣା ତାରବାଡ଼କୁ ଜବରଦଖଲକାରୀମାନଙ୍କ ଦ୍ୱାରା ମାଟି ପକାଇଥିବା ସ୍ଥାନରେ ସରୁ କାଠଖୁଣ୍ଟ ସାହାଯ୍ୟରେ ନାମକୁ ମାତ୍ର ତାରବାଡ଼ କରି ନିଜ ଦାୟିତ୍ୱ ସାରିଦେଇଥିବା ଦେଖାଯାଉଛି। ପୁରୁଣା ତାରବାଡ଼ ଉପରେ ମାଟି ପକାଇ ଦେଇ ଭିତରେ ଥିବା ପ୍ରାଇଭେଟ ଜମିକୁ ଯିବା ପାଇଁ ରାସ୍ତା ତିଆରି କରୁଥିବା ଜବରଦଖଲକାରୀଙ୍କୁ ସୁହାଇବା ଭଳି ଏବଂ ଉଚ୍ଚ ପଦାଧିକାରୀ ଆଦେଶ ପାଳନ କରିବା ଭଳି କେବଳ ଦେଖାଣିଆ ଓ ଫାଇଲ ପତ୍ରରେ କାଗଜାତ କରିବା ପାଇଁ ସେହିଭଳି କରୁଥିବା ସାଧାରଣ ଆଲୋଚନା ହେଉଛି। ଅନ୍ୟପକ୍ଷରେ ବନମାଳୀପୁର ନିକଟସ୍ଥ ପଡୁଆଭଙ୍ଗା ଡଙ୍ଗାରେ ପାଦଦେଶରୁ ଦୀର୍ଘଦିନ ହେବ ଜମି ମାଫିଆମାନେ ମାଟି ଉଠାଇ ନେଉଥିବା ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଜଣାପଡ଼ିଛି। ସେହିପରି ଡାକଘର ପାଖ ପୁରୁଣା ବସ୍ଷ୍ଟାଣ୍ଡଠାରୁ ପଶ୍ଚିମ ଦିଗକୁ ଏନ୍ଏଚ୍ ଉପରେ ଅଳ୍ପ ଦୂରରେ ବାମ ପାର୍ଶ୍ୱରେ ଥିବା ସରକାରୀ ଅନାବାଦୀ ଜମି ଜୁନାଗଡ଼ ନଟୁଲ ସିଟ୍ ନମ୍ବର 1 ଅନ୍ତର୍ଗତ ପ୍ଲଟ ନମ୍ବର 1297 କିମ୍ବା 98 ଜମିକୁ ଜମି ମାଫିଆମାନେ ଦଖଲ କରି ଭିତରେ ଥିବା ପ୍ରାଇଭେଟ ଜମିରେ ମାଟି ପକାଇ ଘର ଉପଯୋଗୀ କରୁଥିବା ଏବଂ ସେହି ଜମିକୁ ପ୍ରାୟ 10 କୋଟି ଟଙ୍କାରେ ବିକ୍ରି କରୁଥିବା ମଧ୍ୟ ସାଧାରଣ ଚର୍ଚ୍ଚା ହେଉଛି। ଜାତୀୟ ରାଜପଥ ପାର୍ଶ୍ୱସ୍ଥ ଜମି ଦାଖଲ କରି ରାସ୍ତା ନିର୍ମାଣ କଲେ ହିଁ ଭିତରେ ଥିବା ଜମିର ମୂଲ୍ୟ ବୃଦ୍ଧି ହେବ, ଅନ୍ୟଥା ଜାତୀୟ ରାଜପଥକୁ ସିଧାସଳଖ ରାସ୍ତା ନହେଲେ ଭିତରେ ଥିବା ଜମିର ମୂଲ୍ୟ ବୃଦ୍ଧି ହୋଇପାରିବ ନାହିଁ। 90 ଦଶକରେ ଜାତୀୟ ରାଜପଥ ପାର୍ଶ୍ୱସ୍ଥ ସେହି ଜମି ଉପରେ ଏକ ଜଗନ୍ନାଥ ମନ୍ଦିର ଥିଲା ଏବଂ ସରକାରୀ ଜମି ଉପରେ ଥିବା ହେତୁ ତତ୍କାଳୀନ ତହସିଲଦାର ଜଗନ୍ନାଥ ମହାନ୍ତି ଉକ୍ତ ଜଗନ୍ନାଥ ମନ୍ଦିରକୁ ଭଙ୍ଗାଇ ଦେଇଥିଲେ। ହେଲେ ବର୍ତ୍ତମାନର ତହସିଲଦାର ଦ୍ୱିତୀୟ ରାଜପଥ ପାର୍ଶ୍ୱସ୍ଥ ସେହି ସରକାରୀ ଜମିକୁ ସୁରକ୍ଷା ଦେବା ବଦଳରେ ମାଫିଆମାନଙ୍କୁ ସୁହାଇବା ପାଇଁ ନୀରବ ରହୁଥିବା ଦେଖାଯାଉଛି। ଏଠାରେ କୁହାଯାଇପାରେ ଯେ ଯଦିଓ ରାଜପଥ ପାର୍ଶ୍ୱସ୍ଥ ଉକ୍ତ ଜମିକୁ ଅକ୍ତିଆର କରାଯାଇନଥିଲେ ଭିତରେ ଥିବା ପ୍ରାଇଭେଟ ଜମିର ବଜାର ମୂଲ୍ୟ ନଗଣ୍ୟ ଓ ଉକ୍ତ ସରକାରୀ ଜମିକୁ ଜବରଦଖଲ କରି ରାସ୍ତାରେ ହିଁ ଭିତରେ ଥିବା ଜମିର ବଜାରର ମୂଲ୍ୟ ବହୁଗୁଣରେ ବଢ଼ିଯାଉଛି। ହୁଏତ ସରକାରୀ 10 କିମ୍ବା 20 ଡିସିମିଲ ହୋଇଥାଇପାରେ, କିନ୍ତୁ ସେଠାରେ ସର୍ବସାଧାରଣଙ୍କ ପାଇଁ ଥିବା ମନ୍ଦିର ତାହା ଅତୀତରେ ଭଙ୍ଗା ଯାଇଥିଲା। ବର୍ତ୍ତମାନ ସେହି ଜମିକୁ ମାଫିଆମାନେ ଜବରଦଖଲ କରି ସେହି ଜମି ମାଧ୍ୟମରେ କୋଟି କୋଟି ଟଙ୍କା ଆୟ କରିବାର ଯୋଜନା କରିଛନ୍ତି। ଏହି କାରବାର ଜୁନାଗଡ଼ ତହସିଲଦାର ନୀରବଦ୍ରଷ୍ଟା ହୋଇଥିବାରୁ ତାହା ସାଧାରଣ ସନ୍ଦେହ ସୃଷ୍ଟି ହେଉଛି। ଏ ସମ୍ପର୍କରେ ଜୁନାଗଡ଼ ତହସିଲଦାର ନୀରବ ରହୁଥିବା ବେଳେ ସରକାରୀ ଜମି ସରକାରୀ ଖାତାରେ ହିଁ ରହିଛି ବୋଲି ବୁଝାଇବାକୁ ଚେଷ୍ଟା କରି ପରୋକ୍ଷରେ ଜମି ମାଫିଆମାନଙ୍କୁ ସୁରକ୍ଷା ଦେଉଥିବା ଚର୍ଚ୍ଚା ହେଉଛି। ସେହି ଅଞ୍ଚଳରେ କମ୍ୟୁନିଟି ହଲ୍, ଶୌଚାଳୟ ତଥା ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଜୁନାଗଡ଼ ଏନ୍ଏସି ଜମି ଖୋଜୁଥିବା ବେଳେ ସେହି ସରକାରୀ ଜମିକୁ କାହିଁକି ଦିଆଯାଉନାହିଁ ବୋଲି ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେହି ଜମିରେ ରାସ୍ତା ନିର୍ମାଣ କଲେ ମାଫିଆମାନେ ମଲେ ହେଉଥିବା ବେଳେ ତହସିଲଦାର ନୀରବଦ୍ରଷ୍ଟା ସାଜୁଥିବା ଅଭିଯୋଗ ହୋଇଛି।